ନିଆଁ ସାଙ୍ଗକୁ ଦାଉ ସାଧୁଛି କାଳବୈଶାଖୀ। ରାତିରେ ଖାଇ ପିଇ ଶୋଇଲା ପରେ ହଠାତ୍ ଘରେ ନିଆଁ ଲାଗିଗଲା। ଆଉ ଦେଖୁ ଦେଖୁ ଘରର ସବୁ ମୂଲ୍ୟବାନ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଗଲା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ୩ଟି ପରିବାର ଲୋକଙ୍କର ସର୍ବନାଶ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ଜଟଣୀ ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ କାଇମାଟିଆ ଗାଁରେ। ନିଆଁ ଲାଗି ଜଳିଯାଇଛି ୩ଟି ପରିବାର ଲୋକଙ୍କର ୫ ବଖରା ଘର। ଯାହା ସବୁ ସାଇତି ରଖିଥିଲେ ସେ ସବୁ ନିଆଁରେ ଜଳିପୋଡ଼ି ପୁରା ଛାରଖାର ହୋଇଯାଇଛି। ନା ସେମାନେ ଠିକରେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ଅପରପଟେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏକ ଜରିପାଲ ଦିଆଯାଇଛି, କିନ୍ତୁ ଗୋଟେ ଜରିପାଲରେ କାଳବୈଶାଖୀ ବର୍ଷା ପବନରେ କେମିତି ରହିବୁ ବୋଲି ପ୍ରଶ୍ନ କରିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ପରିବାର ଲୋକେ। ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମତାମତ ନେବାରୁ ସେ କହିଛନ୍ତି, ଏ ବିଷୟ ପ୍ରତି ସେ ଅବଗତ ଅଛନ୍ତି ଆଉ ଯଥାଶୀଘ୍ର ତାଙ୍କୁ ସମସ୍ତ ପ୍ରକାର ସରକାର ସୁବିଧା ଯୋଗାଇ ଦିଆଯିବା ସହିତ ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ସାମିଲ କରି ଘର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ଦୀନବନ୍ଧୁ ଭୋଇ।
କ'ଣ କହିବେ, ଘଟଣା କ'ଣ ଘଟିଥିଲା?
ଆଜ୍ଞା, ରାତି 1:30 କିରେ ଅଛି ନିଆଁ ଲାଗିଗଲା। ଆଉ କ'ଣ ଆମେ ତ କିଛି ଦେଖିଲା ଆସିକୁ 2ଟା ବେଳକୁ ଆଜି ଦେଖିଲା ଆସିକୁ ହୁତୁ ହୁତୁ ଜଳୁଛି। ଆମେ କେମିତି ତା ଭିତରୁ ବାହାରି ବୋଲେ ବାହାରି ପାରିବାକୁ ଭାରି କଷ୍ଟ ହେଲା। ଆଉ ଏମିତି ଯେଉଁ ପଲିଥିନ୍ ଖଣ୍ଡେ ଦେଇଥିଲେ, ସେ ପଲିଥିନ୍ ଖଣ୍ଡେ ଖାଲି କ'ଣ ସେଇଥିରେ ରହିପାରିବୁ କି ଘରେ?
କେତେ କ'ଣ କ୍ଷୟକ୍ଷତି ହେଇଛି?
ସବୁ କ୍ଷୟକ୍ଷତି, କିଛି ବାହାର କରୁନୁ ଆଜ୍ଞା।
ତ କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ତରଫରୁ କ'ଣ ଟିକେ ମିଳିବ ଯଦି ଆମେ ସାହାଯ୍ୟ ସର୍ପ ଭାବୁଛୁ ଏଇଆ ଆଉ।
ପରିଚୟ?
ଦୀପା ଭୋଇ।
କ'ଣ କହିବେ, କ'ଣ ଘଟଣା ଘଟିଥିଲା?
ସାର୍, ଆମେ ଗୋଟେ 1:30ରେ ଆମେ ଶୋଇଥିଲୁ, ଘରେ ଶୋଇଥିଲୁ। ଗୋଟେ 1:30ରେ ନିଆଁ ଲାଗିଲା। ଲୋକ ସବୁ ହା ହେଲା ହେଲେ ନିଆଁ ଲାଗିଲା, ନିଆଁ ଲାଗିଲା। ଆମେ ସବୁ ବାହାରକୁ ଦୌଡ଼ି ଦୌଡ଼ି ହେଇକି ଆସିଲୁ। ଆସିଲା ପରେ ଘର ସବୁ ଜଳିଗଲା। ଲୁଗାପଟା, ବାସନକୁସନ, ଚାଉଳ ସବୁ ପୋଡ଼ିଗଲା।
ତ ଏବେ ବର୍ତ୍ତମାନ କୋଉଠି ରହୁଛନ୍ତି ଆପଣ?
ଆଉ ତା ଘରେ ଟିକେ ରହୁଛୁ।
ଏମିତି ସରକାର ତରଫରୁ କ'ଣ ସହାୟତା ମିଳୁଛି?
କହିଛନ୍ତି ଘର ଦେବେ ବୋଲି, ସବୁ ଦେଖିକି ଯାଇଛନ୍ତି, କହିଛନ୍ତି ତ ଘର ଦେବେ ବୋଲି।
ବର୍ତ୍ତମାନ କିଛି ସୁବିଧା ସହଯୋଗ ସରକାର ଯୋଗାଇ ଦିଆଯାଇଛି କି?
ଆଜ୍ଞା, କହିଥିଲେ।
ମାନେ କ'ଣ କ'ଣ ସରକାର ତରଫରୁ ମିଳିଛି ଆପଣଙ୍କୁ ବର୍ତ୍ତମାନ?
ଜରି ମିଳିଛି ଗୋଟେ।
ଆପଣଙ୍କ ପରିଚୟ?
ଝରଣା ଭୋଇ।
କ'ଣ ଅଗ୍ନିକାଣ୍ଡରେ କ'ଣ କ'ଣ କ୍ଷତି ହେଇଛି ସବୁ?
ସୁନା, ଗହଣା, ଖଟ, ଟିଭି, ଝିଅଙ୍କର ଆକାଉଣ୍ଟ ସବୁ ତ ପୋଡ଼ିଗଲା। ଆଉ କିଛି ଆମେ ଆଣିପାରିଲୁନୁ, ଜୀବନ ନେଇକି ଆସିଲୁ। ଆଉ ଆମକୁ ସରକାର କ'ଣ ସାହାଯ୍ୟ କର।
ବର୍ତ୍ତମାନ ଖାଇବା ପିଇବା କୋଉଠି କରୁଛନ୍ତି, କେମିତି କ'ଣ ରହୁଛନ୍ତି?
ଖାଇବା ପିଇବାକୁ ସେମିତି ଯିଏ ଯେମିତି ଦେଉଛନ୍ତି ଖାଉଛୁ, ଆଉ ରୋଷେଇ ଫୋଷେଇ କରିକି ଦେଉଛନ୍ତି ସେମାନେ ଖାଉଛୁ, ଆଉ ଏମିତି ଖରାରେ ପଡ଼ିଛୁ। ଆଉ
ସରକାରଙ୍କ ତରଫରୁ କ'ଣ ସହାୟତା ଚାହୁଁଛନ୍ତି?
ଆମ ଘର 2 ବଖରା ପୋଡ଼ିଯାଇଛି, ଘର ଦିଅନ୍ତୁ।
ମୋ ନାଁ ବାସନ୍ତୀ।
କ'ଣ ଘଟିଥିଲା ସେଦିନ ଘଟଣା?
କ'ଣ ହେଲା, ଆମେ ଖାଇଲୁ ପିଇଲୁ ପୁଅ ଶୋଇଲୁ, କ'ଣ ଏମିତି ହେଲା ମୁଁ କିଛି ଆମେ ଜାଣିନୁ। ଉଠିଲା ବେଳକୁ ସବୁ ଘର ଜଳୁଛି। ଆଉ 2 ବଖରା।
କେତେ ବଖରା ଘର ଆପଣଙ୍କ ଜଳିଗଲା? ଆଉ କ'ଣ କ'ଣ ସବୁ ଆପଣଙ୍କ ଜଳିଯାଇଛି?
ସବୁ କଂସା ତାଟିଆ ଲୁଗାପଟା ଯାବତ ଜିନିଷ ତ ବାପା ଦେଖୁଛ ନଥିଲା କଥା, ସବୁ ସେଇ ଘରେ ରହି ଆମେ ସେଇ ଚାଳ ଘରେ ତ ଆମେ ଚଳୁ।
ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଆପଣଙ୍କୁ ସହାୟତା ଯୋଗାଇ ଦିଆଯାଇଛି କି?
କିଛି ଆମକୁ ଦେଇନାହାନ୍ତି।
ତାହେଲେ କ'ଣ ନିବେଦନ କରିବେ ସରକାରଙ୍କୁ?
କ'ଣ କରିବି, ମୋର ଘର ଦରକାର। ମୁଁ କେଉଁଠି ରହିବି ମୋ ଛୁଆଙ୍କୁ ଧରି? ଛୋଟ ଛୋଟ ମୋର ଛୁଆ, ମୁଁ କେଉଁଠି ରହିବି? ଚଳିବାକୁ ଏଇନା ଅଖଞ୍ଜ। ମୁଁ କେଉଁଠୁ କ'ଣ ଆଣିବି ନା ଘର କରିବି? ମୋର ଘର।
ବର୍ତ୍ତମାନ କେମିତି କ'ଣ ଖାଉଛନ୍ତି, କେଉଁଠି ରହୁଛନ୍ତି?
କ'ଣ କରିବ ବାପା, ପର ଘରେ ଆମେ ଅଛୁ। କେତେ ପର ଘରେ ମୁଁ ରହିବି ଛୁଆଙ୍କୁ ଧରିକି? ସେମାନେ ବାର ନେକ କାନ ଛିଞ୍ଚଡ଼ା ନାକ ଛିଞ୍ଚଡ଼ା ଏମିତି କରୁଛନ୍ତି। ଖାଇବାକୁ ବି ପେଟକୁ ନେଇ ମୋର କେହି ରୋଜଗାରିଆ ପିଲା ନାହିଁ, କୁଆଡ଼େ ଗୀତି ଆସିବ? ଆଉ ମୋତେ ଘର ଖଣ୍ଡିଏ ସରକାର ଦିଅନ୍ତୁ। ମୁଁ କେଉଁଠି ରହିବି? ମୋର ତ ସବୁ ପୋଡ଼ିଗଲା। ଆଉ ମୋର ଖାଲି ଘର, ମୋ ଘର ଖଣ୍ଡେ ଦିଅନ୍ତୁ, ମୁଁ ରହିବି। ଆଉ କେଉଁଠୁ କ'ଣ ମୁଁ କରିବି? ମୁଁ ନା ଭାରି କଷ୍ଟରେ ଚଳୁଛି।
ହଁ, ମଦନପୁରରେ ଯେଉଁ 3ଟା ଘର ପୋଡ଼ି ଯାଇଥିଲା ତା ଖବର ଆମ ପାଖେ ଅଛି। ତ ସେଦିନ ମଧ୍ୟ ସେମାନଙ୍କୁ ଆମେ ଅସ୍ଥାୟୀ ଭାବରେ ଗୋଟେ କ୍ଲୋଜ୍ ସ୍କୁଲ ଥିଲା, ସେଠି ମଧ୍ୟ ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଇଥିଲା ଏବଂ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଥିଲା, ପିଓଙ୍କୁ, ତାଙ୍କର ଯାହା ସୁବିଧା ଦରକାର ଅଛି ୟା ଭିତରେ ଆମେ ତାଙ୍କୁ ଦେବୁ, ଯେଉଁଟା ସାମୟିକ ଭାବରେ ଆମେ କରିପାରିବୁ। ବାକି ରହିଲା ତାଙ୍କୁ ଯେଉଁଟା ଘର ଦେବା ପାଇଁ, ଯେହେତୁ ତାଙ୍କ ଘର ପୋଡ଼ିଯାଇଛି, ଆମର ଯେଉଁ ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଅଛି ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ହିଁ ଭାବିଛୁ ଏବଂ ସେଥିପାଇଁ ତାଙ୍କର ପଟ୍ଟା ଦରକାର ହେବ, ଯେଉଁଟା ତାଙ୍କର ROR ଅଛି, ତ ସେଇଟା ଦରକାର ହେବ। ତ ଯେହେତୁ ଘର ପୋଡ଼ି ହେଇଥିଲା, ସେ ବୋଧେ ତାଙ୍କର ସେ ଡକୁମେଣ୍ଟ ବି ବୋଧେ ଜଳିଯାଇଛି, ଯାହା ସରପଞ୍ଚ ମୋତେ କହୁଥିଲେ। ତ ସେଇଟାକୁ ଆମେ ଆ ଭିତରେ କରେକ୍ସନ୍ କରୁଛୁ ଏବଂ ତାଙ୍କୁ ସେଥିରେ ଆମେ ନିହାତି ଭାବରେ ଇନକ୍ଲୁଡ଼ କରିବୁ ଏବଂ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।